ଆଜିଠାରୁ ଆରମ୍ଭ ହୋଇଛି କାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଇଥିବା ବେଳେ ଦୀର୍ଘ 2 ବର୍ଷର ପ୍ରତୀକ୍ଷା ପରେ ଏହି ଦୁର୍ଲଭ ବେଶ ଦର୍ଶନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ସକାଳୁ ସକାଳୁ ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଓ ଅବକାଶ ନୀତି ଶେଷ ହେବା ପରେ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ ଅନୁଷ୍ଠିତ ହୋଇଥିଲା। ପୁଷ୍ପାଳକ ସେବକ ଶ୍ରୀଜୀଙ୍କୁ ଏହି ଦୁର୍ଲଭ ବେଶରେ ବିଭୂଷିତ କରୁଥିବା ବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀଜୀଉ ଶଙ୍ଖଚକ୍ର ଓ ବଡ଼ ଭାଇ ବଳଭଦ୍ର ହଳ ମୁଷଳ ଧାରଣ କରିଥିଲେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କାର୍ତ୍ତିକ ପଞ୍ଚକ ବ୍ରତରେ ମହାପ୍ରଭୁଙ୍କର ଏକାଦଶୀ ପ୍ରଥମ ନୀତି ପଞ୍ଚକ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଯେଉଁ ଏକାଦଶୀ ହରି ଉତ୍ଥାପନ ଏକାଦଶୀ, ଏହା ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଅଟେ। ଆଷାଢ଼ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଶୟନ କରିଥିଲେ, ଭାଦ୍ରବ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କଲେ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ହରି ଉତ୍ଥାପନ, ହରି ଜାଗ୍ରତ ହୋଇଥାନ୍ତି। ଏହି ଦିନଠାରୁ ସମସ୍ତ ପ୍ରକାରର ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଯାଗ, ଯଜ୍ଞ, ଗୃହ ପ୍ରତିଷ୍ଠା ଆଦି ସମସ୍ତ କର୍ମ ଅୟମାରମ୍ଭ ହୋଇଥାଏ ଏବଂ ଚତୁର୍ମାସ୍ୟା ବ୍ରତର ମଧ୍ୟ ଏହି ଦିନ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ପରିପୂର୍ଣ୍ଣ ହୋଇଥାଏ।
ପ୍ରଥମ ଦିବସରେ ଏକାଦଶୀ ଦିନ, ଯେଉଁଟା ହରି ଉତ୍ଥାପନ ଏକାଦଶୀ କୁହାଯାଏ ବା ବଡ଼ ଏକାଦଶୀ କୁହାଯାଏ, ସେଦିନ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶକୁ ଧାରଣ କରିଥାନ୍ତି, ଯେଉଁ ବେଶର କି ଅନ୍ୟ ନାମ ହେଲା ଠିଆକିଆ ବେଶ, ଅର୍ଥାତ୍ କିଆ ଗୁଡ଼ିକ ଠିଆ ବାଗରେ ମସ୍ତକରେ ଖୋସା ଯାଇଥାଏ। ଦ୍ୱିତୀୟ ଦିନ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ, ଯେଉଁଥିରେ କି ଦକ୍ଷିଣ ପାର୍ଶ୍ୱକୁ ତାଙ୍କର ଜୁଡ଼ା ବା ବାଳ ବଙ୍କା ହୋଇ ରହିଥିବାରୁ ଏକୁ ବାଙ୍କଚୂଡ଼ା ବେଶ କହନ୍ତି। ଏବଂ ତ୍ରୟୋଦଶୀ ଦିନ ତ୍ରିବିକ୍ରମ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ଯେଉଁଟାକି କୁହାଯାଏ ଆଡ଼ିକିଆ ବେଶ, ଅର୍ଥାତ୍ କିଆ ପତ୍ର ଗୁଡ଼ିକ 60 ଡିଗ୍ରୀ ଆଡ଼ ଆକାରରେ ଖୋସା ଯାଇଥିବାରୁ ଏ ବେଶର ନାମ ଆଡ଼ିକିଆ ବେଶ।
ଆଷାଢ଼ ଶୁଳ୍କ ଏକାଦଶୀ ତିଥିରୁ ମହାପ୍ରଭୁ ନିଦ୍ରା ଯାଇଥିବା ବେଳେ କାର୍ତ୍ତିକ ଶୁଳ୍କପକ୍ଷ ଏକାଦଶୀ ବା ବଡ଼ ଏକାଦଶୀ ଆଜିର ତିଥିରେ ମହାପ୍ରଭୁ ନିଦ୍ରାଭଙ୍ଗ କରିଥାନ୍ତି, ଯାହାକୁ ହରି ଉତ୍ଥାପନ ଏକାଦଶୀ କୁହାଯାଏ। ସେପଟେ ଗତ 25 ଦିନ ଧରି ରାଇ ଦାମୋଦରଙ୍କୁ ପୂଜା କରୁଥିବା ହବିଷ୍ୟାଳି ଆଜିଠାରୁ ଚଉରାମୂଳେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିଛନ୍ତି। ମୁରୁଜରେ କପୋତ କପୋତୀ ସ୍ଥାନରେ ବଗ ବଗୁଲି ଆଙ୍କି ପଞ୍ଚକ ବ୍ରତ ପାଳୁଛନ୍ତି ହବିଷ୍ୟାଳି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରି ବେଶ ଖୁସି ପ୍ରକଟ କରିଛନ୍ତି ହବିଷ୍ୟାଳି ଓ ଶ୍ରଦ୍ଧାଳୁ।
ଭଲରେ ଦେଖୁଛୁ, ଭଲରେ ଅଛୁ, ନିୟମିତ ଅଛୁ। କାଳିଆ ଆଶୀର୍ବାଦରୁ ଆମେ ଭଲରେ ଅଛୁ, ଭଲରେ ଦର୍ଶନ କରୁଛୁ। ପ୍ରତ୍ୟେକ ଦିନ ଦର୍ଶନ କରୁଛୁ, ଆଜି ପର୍ଯ୍ୟନ୍ତ ବି ଦର୍ଶନ କରୁଛୁ, ବନ୍ଦ ନାହିଁ ଆମର ଦର୍ଶନ। କାଳିଆ ଦର୍ଶନ ଦେଉଛି ଆମକୁ। ତାପରେ ହେଲା 4 ଦିନ, ଆଉ ସେତେ ଦିନ ତ ରହିବ ଚନ୍ଦ୍ର ସୂର୍ଯ୍ୟଗ୍ରହଣ ପରାଗ, ଏଇ ଯେଉଁ ଚନ୍ଦ୍ର ପରାଗ ରହିବେ, ଆଉ ଏଇ 4 ଦିନ ଆମେ ଦର୍ଶନ କରିବୁ। ଆଉ
ଲକ୍ଷ୍ମୀ ନାରାୟଣ ପୂଜା କରୁଥିଲୁ, ରାଧା ଦାମୋଦର ପୂଜା କରୁଥିଲୁ 25 ଦିନ, 5 ଦିନ ଲକ୍ଷ୍ମୀ ନାରାୟଣ ପୂଜା କରୁଛୁ। ଆଉ ଭଲ କପତା କପତି ଜୟ ବିଜୟ ସବୁ ଲେଖୁଛୁ, ଆଉ ଭଲ ଭଲ ପୂଜା କରୁଛୁ। ଆଉ ଜୟ ଜଗନ୍ନାଥ।
ଆଜି ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ଠେଲାପେଲା ଯୋଗୁଁ ଅନେକ ଦର୍ଶନରୁ ବଞ୍ଚିତ ହୋଇଥିଲେ। କେବଳ ସିଂହଦ୍ୱାର ଦେଇ ଭକ୍ତଙ୍କୁ ପ୍ରବେଶ ଅନୁମତି ଥିବାବେଳେ ଅନ୍ୟ 3 ଦ୍ୱାର ଦେଇ ଛଡ଼ାଯାଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ମରିଚିକୋଟ ଛକଠାରୁ ଅସ୍ଥାୟୀ ବ୍ୟାରିକେଡ୍ ମଧ୍ୟ ଦେଇ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଇଥିଲା।
2 ବର୍ଷ ପରେ जो ऑस्पिशियस ओकेजन हमारा कार्तिक पंचुक और कार्तिक पूर्णिमा रे हमें भारी मात्रा रे भक्त एक्सपेक्ट करूँ। हमें भी ता ओवर प्रिपेयर्ड अछु। हमारा एज ऑफ now आज डेट रे हमारा 26 प्लाटून फोर्स, 50टा ऑफिसर और एडिशनल एसपी रैंक ऑफिसर और डीएसपी रैंक ऑफिसर डिप्लॉयड अछंती और आज मॉर्निंग रू बहुत गुड़ा भारी मात्रा रे भक्त माने आसुचंती और एज ऑफ now हमें देखलो सब भलरे दर्शन करचंती और सेमाने केमती भलरे दर्शन करिबे ताई हमारा पूरा अरेंजमेंट अच्छी। और मु आशा करुछु कि पुरीवासीर कोऑपरेशन रे, हमरा सेवायत अछंती तांकर कोऑपरेशन रे और प्रशासन, फायर डिपार्टमेंट, मेडिकल डिपार्टमेंट सबुर कोऑपरेशन रे सब भलरे हो।
ଆସନ୍ତାକାଲି ବାଙ୍କଚୂଡ଼ା ବେଶ, ବୁଧବାର ଡାଳିକିଆ ବା ତ୍ରିବିକ୍ରମ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।